ରଥଯାତ୍ରାର ଦିନକ ପରେ ଗୁଣ୍ଡିଚା ମନ୍ଦିର ଶରଧାବାଲିରେ ଲାଗିଛି ୩ ରଥ। ହେଲେ କାହିଁକି ତାଳଧ୍ୱଜକୁ ଛାଡ଼ି ଦେଲେ ଅନ୍ୟ ୨ ରଥ ମଙ୍ଗଳବାର ପହଞ୍ଚି ପାରିଲାନି ଶରଧାବାଲି, ଯାହାକୁ ନେଇ ନାନା ମତ ପ୍ରକାଶ ପାଇଥିବା ବେଳେ ଆଜି ଦର୍ପଦଳନ ଓ ନନ୍ଦିଘୋଷ ରଥକୁ ଉତ୍ସାହର ସହ ଶରଧାବାଲିକୁ ଟାଣି ନେଇଛନ୍ତି ଭକ୍ତ। ମଙ୍ଗଳବାର ମା ସୁଭଦ୍ରାଙ୍କ ରଥ ବଳଗଣ୍ଡି ଛକରେ ଅଟକି ରହିଥିବା ବେଳେ ବଗଲା ଧର୍ମଶାଳା ପାଖରେ ଅଟକି ରହିଥିଲା ନନ୍ଦିଘୋଷ। ସବୁ ନୀତିକାନ୍ତି ସମୟ ପୂର୍ବରୁ ସରିଥିବା ବେଳେ କାହିଁକି ରଥ ପହଞ୍ଚି ପାରିଲାନି ସେ ନେଇ ମତ ରଖିଛନ୍ତି ସେବାୟତ।
ଜଗନ୍ନାଥ ମହାପ୍ରଭୁଙ୍କର କାଲି ରଥଯାତ୍ରା ଘୋଷଯାତ୍ରା ନୀତିରେ କୌଣସି ବିଳମ୍ବ ହେଇନି। ରଥ ଟଣା ଘଣ୍ଟାକ ପୂର୍ବରୁ ହେଇଛି, ସମସ୍ତ ଜିନିଷ ସୁରୁଖୁରୁରେ ହେଇଛି। ଏକମାତ୍ର ରଥ ଚଳନାରେ ମହାପ୍ରଭୁଙ୍କର ବଡ଼ ମାନେ ତାଳଧ୍ୱଜ ରଥ ଟିକେ ରଥ ଏପଟ ସେପଟ କଣ ଖାଇଲା ପରେ ଟିକେ ଡେରି ହେଲା ଏବଂ ଆଉ ସମସ୍ତ ଜିନିଷ ଶୃଙ୍ଖଳିତ ଭାବରେ ହେଇଛି। ଆମେ ଏତିକି ଜାଣୁ ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ଭକ୍ତ ଥିଲା ଅପେକ୍ଷା କରିଥିଲା ମହାପ୍ରଭୁଙ୍କର ରଥଯାତ୍ରା ଦେଖିବା ପାଇଁ, ତେଣୁକରି ମହାପ୍ରଭୁ ନିଜେ ଅଟକି ଗଲେ, ଭକ୍ତର ଭଗବାନ ସେ। ତେଣୁ ଆମେ ମନୁଷ୍ୟକୃତ ତ୍ରୁଟି କିଛି ହେଇନି।
ମହାପ୍ରଭୁଙ୍କର ଆଜି ସକାଳ 9ଟା ଭିତରେ ରଥ ଟଣା ହେଲା, ଦୁଇଟି ରଥ, ଯେଉଁଟାକି ମା ସୁଭଦ୍ରାଙ୍କ ରଥ ଏବଂ ନନ୍ଦିଘୋଷ ରଥ। ସୁରୁଖୁରୁରେ ଆସିବି ତାଙ୍କର ଗୁଣ୍ଡିଚା ବି ବା ତାଙ୍କ ଜାଗାରେ ପହଞ୍ଚି ସାରିଛନ୍ତି। ମହାପ୍ରଭୁ ବି ୟାପରେ ଆମେ ସୁଭଦ୍ରାଙ୍କ ରଥ ଲଗେଇକି ମହାପ୍ରଭୁଙ୍କ ରଥକୁ ବି ଯାଇଥିଲୁ। ମହାପ୍ରଭୁଙ୍କ ରଥ ବି ଠିକ୍ ଜାଗାରେ ତାଙ୍କ ଜାଗାରେ ସେ ପହଞ୍ଚି ସାରିଛନ୍ତି। ୟାପରେ କେବଳ ଆମର ପହଣ୍ଡି ବିଜେ ପାଇଁକା ପ୍ରସ୍ତୁତି, ଯେଉଁଟାକି ଆସନ୍ତାକାଲି ପହଣ୍ଡି ବିଜେ ହେବ। ପହଣ୍ଡି ପାଇଁକା ଆମେ ଚାରମାଳା ବାନ୍ଧି, ଚାରମାଳା ସନ୍ଧ୍ୟା ଧୂପ ପରେ ଚାରମାଳା ବନ୍ଧାଯିବ, ତାପରେ ପହଣ୍ଡି ବିଜେ କରାଯିବ।
ତେବେ ରଥ କାହିଁକି ଶରଧାବାଲିରେ ପହଞ୍ଚି ପାରିଲାନି ସେ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଠିକ୍ ସମୟରେ ନୀତିକାନ୍ତି ସରିଥିଲା, ବୋଧହୁଏ ଠାକୁର କେଉଁ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବାଟରେ ଅଟକିଗଲେ ତାହା କହିହେବ ନାହିଁ। ସମସ୍ତ ବିଷୟରେ ତର୍ଜମା କରାଯିବ। ଆଜି ଠାକୁର ରାତିରେ ରଥରେ ରହିବେ। ଆସନ୍ତାକାଲି ଅପରାହ୍ନ ପରେ ଜନ୍ମବେଦୀକୁ ବିଜେ କରିବେ ଶ୍ରୀଜୀଉ। ଶ୍ରଦ୍ଧାଳୁ ଆଜି ଓ ଆସନ୍ତାକାଲି ରଥରେ ଠାକୁରଙ୍କ ଦର୍ଶନ କରିପାରିବେ। ଯେହେତୁ ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ କରିବେ ଶ୍ରୀଜୀଉ, ତେଣୁ ଆଡ଼ପ ଅଭଡ଼ା ଶୁକ୍ରବାର ବାହାରିବ।
ରଥ ଉପରକୁ ଠାକୁରମାନେ ନିର୍ଦ୍ଧାରିତ ସମୟର ଯଥେଷ୍ଟ ଆଗରୁ ଆସିଥିଲେ ଏବଂ ରଥ ଟଣା ମଧ୍ୟ ନିର୍ଦ୍ଧାରିତ ସମୟର ଘଣ୍ଟାଟେ ଆଗରୁ ପ୍ରାୟ ହେଇଥିଲା। କିନ୍ତୁ ମହାପ୍ରଭୁଙ୍କ ଇଚ୍ଛା, ସେ କେତେବେଳେ କେଉଁ ଭକ୍ତର ଅପେକ୍ଷାରେ ବୋଧହୁଏ ଥାଆନ୍ତି। ଏମିତି ଅନେକ ଉଦାହରଣ ମଧ୍ୟ ଆଗରୁ ଅଛି। କେହି ଜଣେ ସାଲବେଗ ହୁଏତ ଆସୁଥିବ, କେହି ଜଣେ ବନ୍ଧୁ ମହାନ୍ତି କେଉଁଠି ଅପେକ୍ଷା କରିଥିବ, ମହାପ୍ରଭୁ ତାକୁ ଦର୍ଶନ ଦେବା ପାଇଁ ବାଟରେ ଅଟକି ଗଲେ, କହିହେବ ନାହିଁ। ତେଣୁ ତଥାପି ବିଭିନ୍ନ କାରଣ କାହିଁକି ବିଳମ୍ବ ହେଲା ଆମେ ତା'ର ତର୍ଜମା କରୁଛୁ। ତେଣୁ ଆସନ୍ତାକାଲି ସକାଳୁ ମଧ୍ୟ ଅନ୍ୟାନ୍ୟ ନୀତିକାନ୍ତି ଅଛି, ସରିଲା ପରେ ଅପରାହ୍ନ 3ଟାରୁ 4ଟା ଭିତରେ ସେମାନେ ଆଡ଼ପ ମଣ୍ଡପକୁ ବିଜେ କରିବେ, ତାପରେ ଆଡ଼ପ ଦର୍ଶନ ଆରମ୍ଭ ହେବ।
ପରମ୍ପରା ଅନୁଯାୟୀ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ୩ ରଥ ଲାଗିବାର ପରଦିନ ଆଡ଼ପ ମଣ୍ଡପ ବିଜେ ନୀତି ହୋଇଥାଏ। ଆଜି ରଥ ଉପରେ ଅନ୍ନଭୋଗ କରାନଯାଇ ଖଇ କୋରା ଭୋଗ ହେବ। ଆଡ଼ପ ବିଜେ ପାଇଁ ସବୁ ବ୍ୟବସ୍ଥା ହୋଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।